Good morning. ଆଜି ଭିଡ଼ିଓଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ, ସପ୍ତମ ଶ୍ରେଣୀ, ଅନୁଶୀଳନୀ ୫.୯। ଆସନ୍ତୁ ବୁଝିବା। Good morning. ଆଜି ଭିଡ଼ିଓଟା ମୋର ପରିମେୟ ସଂଖ୍ୟା ମାନଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ସେଭେନ୍ଥ କ୍ଲାସ୍ର ୫.୯ ଅନୁଶୀଳନୀ। ତ ଦେଖନ୍ତୁ, ମାନେ ଗୋଟେ ପରିମେୟ ସଂଖ୍ୟା ଦୁଇଟାର ମାନେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଏବେ ତ ପ୍ରଥମେ ଦେଇଛି ୩ ଓ ୪ର, ୩ ଓ ୪ ମଧ୍ୟରେ କେତେଟା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ, ମୁଁ ଫାଷ୍ଟ ୩ କରୁଛି। ଧର ୧୫ ବିଭକ୍ତ ୫ କଲି, ୩ ହେଇଗଲା। ତ ୨୦ ବିଭକ୍ତ ୫ କଲି। ତ ଦେଖନ୍ତୁ, ୧୫ ବିଭକ୍ତ ୫ କଲି ମୁଁ, ୫ ତିରି ୧୫, ଏଇଟା ୩ ସହିତ ସମାନ, ତ ଏଇଟା ବି ସେଇ ୪ ସହିତ ସମାନ। ତ ୟା ଭିତରେ ଆଉ କିଏ ରହିଲେ ମଝିରେ? ଦେଖନ୍ତୁ, ୧୫ ପରେ ୧୬ ବିଭକ୍ତ ୫, ୧୭ ବିଭକ୍ତ ୫, ୧୮ ବିଭକ୍ତ ୫, ତ ଆହୁରି ରହିଲାଣି ୧୯ ବିଭକ୍ତ ୫। ଆମେ ତିନିଟା ଆରାମସେ ପାଇଗଲେ। ତ ତିନିଟା ପରିମେୟ ସଂଖ୍ୟା ଆମେ ପାଇଗଲେ, ୧, ୨, ୩ ହେଲା। ତ ତାପରେ ଦେଇଛି ଗୋଟେ -୧ ଓ ୧ ମଧ୍ୟରେ, ୨ ନମ୍ବରଟା -୧ ଓ ୧ ମଝିର ତିନିଟା ପରିମେୟ ସଂଖ୍ୟା, ହଁ, ତିନୋଟି ପରିମେୟ ସଂଖ୍ୟା। ଦେଖନ୍ତୁ, ଫାଷ୍ଟ ଆମେ -୧ କରିଦେବା, ତାପରେ କରିଦେବା। ଦେଖନ୍ତୁ, -୫ ବିଭକ୍ତ ୫, ତ -୫ ବିଭକ୍ତ ୫ ହେଲା। ଦେଖନ୍ତୁ, ଏଇଠି କରିଦେଉଛି ମୁଁ ୫ ବିଭକ୍ତ ୫। ତ -୫ ଆଉ ୫ ବିଭକ୍ତ ୫, ଇ ତ ଏକୁ ହରିଲେ -୧ ହେବ, -୫ ହରଣ ୫। ତ ଏକୁ ହରିଲେ ୫ ବିଭକ୍ତ ୫କୁ ହରିଦେଲେ ୧ ହେବ, ତ ୧ ମାଇନସ୍ ୧ ହେଇଗଲା। ତ କିମ୍ବା ଏଠି -୩ ବିଭକ୍ତ ୩ ବି କରିପାରିବେ, ୩ ବିଭକ୍ତ ୩ ବି କରିପାରିବେ। ସେଟା ତିନିଟା ସଂଖ୍ୟା ବାହାର କରିବା ପାଇଁ ଏତେ ସହଜ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, -୪ ବିଭକ୍ତ ୫, -୩ ବିଭକ୍ତ ୫, -୨ ବିଭକ୍ତ ୫, ୧ ବିଭକ୍ତ ୫ କେତେ ଅଛି? ୪, ୫, 10, ତିନିଟା କ'ଣ ଗୋଟେ ୧୦ଟା ବାହାରିବ ହେଲା। ତ ଦେଖନ୍ତୁ, ହର ସମାନ ଅଛି, ଖାଲି ଲବ ଚେଞ୍ଜ କରିବ। ହରଟାକୁ ସବୁବେଳେ ସମାନ ରଖିବେ। ଯେତେବେଳେ ମୁଁ ଏଠି ଦେଖନ୍ତୁ ୧୫ ବିଭକ୍ତ ୫ କଲି, ଏଠି ୨୦ ବିଭକ୍ତ ଅଛି ୫ କଲି, ହର ସମାନ ରହିଲେ ଆମେ ତାକୁ ଲବଟାକୁ ମାନେ ସାନରୁ ବଡ଼ କ୍ରମରେ ସଜେଇଦେବା। ହରଟାକୁ ସମାନ ରଖିବେ ସବୁବେଳେ। ଯେତେବେଳେ ମାନେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛନ୍ତି, ସେତେବେଳେ ଆମେ ଏ ହରଟାକୁ ସମାନ ରଖିକି କରିବା। ତ ଏଠି ଏମିତି ଖାଲି ୧୫ ବାଇ ୫ ନେଇ ହେବନି, ସେଟା ୪ ମାନେ ୧୨ ବିଭକ୍ତ ୩ ବି ନେଇ ହେବ ନା ୪ ନେଇ ହେବ। ୧୨ ବିଭକ୍ତ ୪ କଲେ ବି ୩ ହେବ, ୧୬ ବିଭକ୍ତ ୪ କଲେ ବି ୪ ହେବ। ତ ଏମିତି ଡିଷ୍ଟାନ୍ସ ନିଅନ୍ତୁ ଯୋଉଟାକି ଦୁଇ ତିନିଟା ବାହାରି ପାରିବ। ତାପରେ ଦେଖନ୍ତୁ ୩ ନମ୍ବରଟା, ତ -୨ ୫ ଆଉ ଦେଇଛି +୨ ଓ ୫ ଭିତରେ ଆମେ କେତେଟା ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଠିକ୍ ଅଛି, ଆମେ ଚାରିଟା କରିବା। ତ ଏଠି ଦେଖନ୍ତୁ, ତ ମୁଁ ଏଠି ୨ ଗୁଣି ଦେଉଛି, ଉପରେ ୨ ତଳ ୨, ଏଠି ଉପରେ ୨ ତଳ ୨। -୪ ବିଭକ୍ତ ୫ ହେଇଗଲା ନା ୧୦ ହେଇଗଲା। ତ ଏଠି ୪ ବିଭକ୍ତ ୧୦ ହେଇଗଲା। ତ ୟା ଭିତରେ ତ ଚାରିଟା କ'ଣ ଦେଖନ୍ତୁ, -୪ କତିରୁ ଆରମ୍ଭ କରିବା, -୩ ବିଭକ୍ତ ୧୦, -୨ ବିଭକ୍ତ ୧୦, -୧ ବିଭକ୍ତ ୧୦, ଖାଲି ୧ ବିଭକ୍ତ ବି ୧୦ ହେବ, ୨ ବିଭକ୍ତ ୧୦ ହେବ, ୩ ବିଭକ୍ତ ୧୦ ବି ହେବ। ଏମିତି ଗୋଟେ ଚାରିଟା ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ତ ତାପରେ ଦେଇଛି -୧/୨ ଆଉ ୧/୨। ଦେଖନ୍ତୁ, ୩ ନମ୍ବର, ୪ ନମ୍ବରଟା -୧/୨ ଆଉ ଦେଇଛି ୧/୨। ତ ତା ମଝିରେ କେତେଟା ଦେଇଛି? ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ, -୧/୨ ଉପରେ ଗୁଣି ଦେଉଛି ମୁଁ, ଗୁଣନ ୨ କରିଦେଉଛି, ତଳେ ବି ୨ ଗୁଣି ଦେଉଛି, ୩ କରିଦେଉଛି, ୩ ଗୁଣି ଦେଉଛି। ତ -୩ ବିଭକ୍ତ ୬, ଏଠି ହେଇଯିବ କେତେ? ୩ ଗୁଣି ଦେଲେ ୩ ବିଭକ୍ତ ୬। ଦେଖନ୍ତୁ, ସେ ଚାରିଟା ତିନୋଟା କାଢ଼ିବାକୁ ଦେଇଛି, ତ -୨ ବାହାରି ପଡ଼ିବ, ୬ -୧ ବିଭକ୍ତ ୬। ତ ଶୂନ ନ ନିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ 0/୬ ବି ଅଛି। ତାପରେ ଆମେ ଆହୁରି କାଢ଼ିପାରିବା, ତ ୧ ବିଭକ୍ତ ୬, ୨ ବିଭକ୍ତ ୬। ତ ଗ୍ରେଟର ଦେନ୍ ଚିହ୍ନ ଦେଇକି ଆମେ ଲେଖିପାରିବା ୨ ବିଭକ୍ତ ୬, ୩ ବିଭକ୍ତ ୬ ହେଇଗଲା। କେତେଟା ବାହାରି ପଡ଼ିଲା? ୧, ୨, ୩, ୪, ୫ଟା ବାହାରି ପଡ଼ିଲା। ତ ଏଇଭଳି ଭାବେ ଆମେ ଅନେକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିପାରିବା, କିଛି ଅସୁବିଧା ନାହିଁ। ୟା ପରେ ମୁଁ ବୀଜଗଣିତ ସେଭେନ୍ଥ କ୍ଲାସ୍ର ଛାଡ଼ିଦେବି। ଧନ୍ୟବାଦ।